ନିଜେ ନିଜେ ନମସ୍କାର। ଏଇ ଯେଉଁ ଟାଟୁ ଗୋଟେ
କଣ ସେଗୁଡ଼ା?
ତାର ମଞ୍ଜି ଝୁଡୁଙ୍ଗ ଯେମିତି ବରଗଡ଼ି।
ଜୟ ଜଗନ୍ନାଥ ସାର୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ତ ଚାଲନ୍ତୁ ଆଜି ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଯିବା। ତ ଆଜି ଗୋଟେ ମେଳା ପଡ଼ିଛି, ପ୍ରଦର୍ଶନ ମେଳା, ପ୍ରଦର୍ଶନ ପଡ଼ିଆରେ ମେଳାଟା ପଡ଼ିଛି ଭୁବନେଶ୍ୱରରେ ରାମ ମନ୍ଦିର ପଛପଟରେ। ତ ଯିବା ଦେଖିବା ସେଠି କେମିତି କ'ଣ ହେଉଛି। ମୁଁ ତ କେହି ମେଳା ବି ଯାଇନାହିଁ ଏତେ ମୁଁ ଆସିକି ଏଇଠି। ତ ବହୁତ ସାରା ମେଳା ସେଠି ପଡ଼େ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଯିବା ଗୋଟେ ମେଳା ବୁଲିବା। ତ ତାର ଏକ୍ସପିରିଏନ୍ସଟା କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ କ'ଣ ସେଠି କ'ଣ ବସିଛି କ'ଣ ନାହିଁ, ସେ ମେଳା ନାଁ ବି ମୁଁ ଠିକ୍ସେ ଜାଣିନାହିଁ, ସେଠି ଗଲା ପରେ କନଫର୍ମ। ସୋ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖିବା ଆଗକୁ ଗଲା ପରେ କ'ଣ କେମିତି ହେଉଛି। ଆଉ ନିହାତି ଚ୍ୟାନେଲକୁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ। ଫାଇନାଲ୍ ଯେମିତି ଦେଖିବା ତ ଆସିକି ଏବେ ଆମେ ପହଞ୍ଚିଗଲୁ ଆଦିବାସୀ ମେଳାଟି। ଯାହା ବି ଯେମିତି ହେଇପାରୁଛି ଦେଖିପାରୁଥିବେ। ଆଉ ଯେମିତି ଦେଖିପାରୁଥିବେ ଆଦିବାସୀ ମେଳାରେ ଏବେ ଆମେ ପହଞ୍ଚି ସବୁ ଯିବା, ଏଣ୍ଟ୍ରି କରିବା, ଭିତରକୁ ପଶିବା। ଭିତରକୁ ପଶି ସାରିଲା ପରେ କେମିତି କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ତ ମୁଁ ପହଞ୍ଚି ସାରିଲି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଆମେ ରାମ ମନ୍ଦିର ସାଇଡ଼୍ ଭାବିଥିଲୁ, କିନ୍ତୁ ରାମ ମନ୍ଦିର ସାଇଡ଼୍ଟା ନୁହେଁ, ସେଠି ଅଲଗା ମେଳା ପଡ଼ୁଛି, ଏପଟେ ଗୋଟେ ଅଲଗା ପଡ଼ୁଛି। ଯିବା ଦେଖିବା 1 ନମ୍ବର। ଫାଇନାଲ୍ ଫ୍ରେଣ୍ଡ ଯେମିତି ଦେଖିବା ତ ଆଦିବାସୀ ମେଳାରେ ଏବେ ଆମେ ପଶିଗଲୁ। ତ ଯିବା ଦେଖିବା ବୁଲିବା କେମିତି କ'ଣ ହେଇଛି। ପ୍ରଥମେ ଆପଣମାନେ ଯେମିତି ଦେଖିବା ଫାୟାର ଷ୍ଟେସନ୍, ଫାୟାର ଗାଡ଼ିଟା ବସିଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କେମିତି ଚାଲିଛି। ଆଉ ତ ଏମିତି ସବୁ ରହିଛି, ତ କୋଲା ମୋଲା ସବୁ ରହିଛି। ଆଉ କିଛି ଏବେ ଝୁଲଣା ରହିଲା, ଦେଖିବା ତ ଇଏ ରହିଲା ତାଙ୍କର ଘର ରହିଛି ରେଡ଼ି। ଯେମିତି ଦେଖିବା ତ ଏପଟେ ରହିଲା ପୁରା ଅଲଗା ପ୍ରକାର ଘର ଗୁଡ଼ା ସବୁ ରହିଛି। କଉଡ଼ି ଘର କ'ଣ ଗୋଟେ ଲେଖା ହେଇଛି, କପଡ଼ା ଗାତିରେ ସବୁ ଘର ତିଆରି ହେଇଛି। ସେପଟେ ସେ ତାଙ୍କର କ'ଣ ମନ୍ଦିର ଫନ୍ଦିର ସେମିତି ତିଆରି କରିଛନ୍ତି, ସେ ଯାହା ବି ହେଇଛି ଦେଖାହେଉଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କେମିତି ହେଉଛି, ଯିବା। ଆଉ ସାଉଣ୍ଡ ହେଉଛି। ଅଲଗା ପ୍ରକାର ଦେଖିପାରୁଥିବେ ଯାହା ବି ହେଇଛି। କଦଳୀ ଗଛ ମଛ ପୁରା ଉଠେଇ ଆଣିଛନ୍ତି। ଆଉ କାଇଁ ସପୁରୀ ଗଛ, ସପେଟା ଗଛ, ଏଇଟା କ'ଣ ନଡ଼ିଆ ଗଛ, ସବୁ ଗଛ ଲଗେଇଛନ୍ତି ରଖିଛନ୍ତି। ଆଉ ଦେଖିପାରୁଥିବେ ହେଲା ଖଡ଼ିଆ ଘର। ଏ କ'ଣ ସେଗୁଡ଼ା?
ସେ ଧଳାଟା କ'ଣ କହିଲେ? ପାଳୁଅ।
ସେ ଯେଉଁ କ'ଣ ତେଲ ନା କ'ଣ ସେଇଟା? ମହୁ। ଏ ଛେଳି ଭେଳି ନେଇକି ଆସିଛନ୍ତି। ସେପଟେ ଦେଖିପାରୁଥିବେ ମାକଡ଼ିଆ ଘର, ଛେଳି ଘର, ସବୁ ଅଲଗା ଲେଖା ହେଇଛି। ଆଉ ଅଲଗା ପ୍ରକାର ପୁରା ହେଇଛି, ଯାହା ବି ପୁରା ନ୍ୟାଚୁରାଲ ଟ୍ରାଇବାଲ ମ୍ୟୁଜିୟମ୍, ଯାହା ବି ଦେଖିପାରୁଥିବେ ପୁରୁଣା ଯେମିତି ଜନଜାତି ସୂଚିତ ମାନେ ଆଗରୁ ଯାହା ବି ୟୁଜ୍ କରୁଥିଲେ ସେଇ ସବୁ ଜିନିଷ ଏଠି ରଖାହେଇଛି। ତ ସେମିତି କିଛି ରହିଛି ଏଠି। ତ ଆପଣମାନେ ଚାହିଁଲେ ନିହାତି ଆସନ୍ତୁ, 1 ନମ୍ବର ୟୁନିଟ୍ ଭୁବନେଶ୍ୱର 1 ନମ୍ବର ୟୁନିଟ୍କୁ ଆସନ୍ତୁ, ସେଇଠି ହିଁ ଏଇଟା ପଡ଼ିଛି, ଆପଣମାନେ ଦେଖିବା ପାଇଁ ପାଇଯିବେ। ତ ବୋଧେ ଏଇଟା 9 ତାରିଖ ଯାଏଁ ଲାଷ୍ଟ ପଡ଼ିଛି, ଫେବୃଆରୀ 9 ଯାଏଁ, ଜାନୁଆରୀ 26ରୁ ଆରମ୍ଭ ହେଇଛି। ଆଉ ନିହାତି ଆପଣମାନେ ଆସିକି ବୁଲିକି ଯାଆନ୍ତୁ, ଯେଉଁମାନେ ବି ଭୁବନେଶ୍ୱର ଅଛନ୍ତି। ଆଉ ଯେଉଁମାନେ ଭୁବନେଶ୍ୱର ଦେଖୁଛନ୍ତି ସେ ନିହାତି ଟିକେ କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ରହିଛି। ଯାହା ବି ମୁଁ ଗୋଟେ ସାଇଡ଼୍ରେ ଗୋଟେ ଲାଇନ୍ରେ ଦେଖିଲି, ସେଠୁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆଉ କ'ଣ ରହିଛି ଗୋଟେ ଲାଇନ୍ରେ ମୁଁ ଦେଖିବା। ତ ଦେଖିବା ଖାଇବା ପିଇବା କ'ଣ କେମିତି ରହିଛି ଆଉ ତାଙ୍କ ସାଇଡ଼୍ରେ। ଗଣ୍ଡା ଘର ଦେଖିପାରୁଥିବେ ଯେମିତିକି। ଆରେ ଭାଇ, ଏଇଟା କ'ଣ ଏଇ ଯେଉଁ ବଳି ପଡ଼ ବଳି ହଁ ବ୍ରାସି ଟାଙ୍ଗି ଭାଇ, ଏ ପୁରା ବଳି ଚଢ଼ା ହେଉଛି, ପୁରା ଅଲଗା ପ୍ରକାର ପୁରା ବଳି ଚଢ଼ା। ଯେଉଁମାନେ ଭୁଲ ପାପ କାମ କରେ ତାଙ୍କୁ ବଳି ଚଢ଼ା।
ବଳି ପଡେ ନା କଣ?
ହୁଁ।
Ready ready.
ଘର ରହିଛି। କ'ଣ ଏଇଟା?
ଇଏ ହଉଛି ଇଏ ମଞ୍ଜି।
କୋଉ ମଞ୍ଜି?
ଝୁଡୁଙ୍ଗ ମଞ୍ଜି, ଝୁଡୁଙ୍ଗ ମଞ୍ଜି, ଝୁଡୁଙ୍ଗ ଯେମିତି ବରଗଡ଼ି ତାର ମଞ୍ଜି ଏଟା।
ହଁ ହଁ। ହଁ।
ଏଟା ଝୁଡୁଙ୍ଗ ମଞ୍ଜି।
ଇଏ କ'ଣ?
ଏଇଟା ହେଲା ସୁଆଁ, କ୍ଷୀରି ହୁଏ ଆଉ ତା ହଁ, ଏଇଟା ବହୁତ ଟେଷ୍ଟି ସୁଆଁ।
ଏଇଥିରେ କ୍ଷୀରି ହୁଏ?
ଇଏ ଗୋଟେ ପ୍ରକାର।
ଆଜ୍ଞା।
ଏଇଟା ବି ଗୋଟେ ପ୍ରକାର। ଏଇଟା ଗୋଟେ ୟେଲୋ କଲର, ଏଇଟା ଯିଏ ଖାଇଛି ବଢିଆ ଟେଷ୍ଟ।
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଏଇ ଯୋଉ।
ଏକରେ ଆମର ନାହିଁ, ଆମେ ସବୁ ମାନେ ରେଢ଼ାଖୋଲଠୁ ସେକରେ ସବୁ ପାଇବେ।
ଏଠି ରହିଲା। ଯାହା ବି ଦେଖିପାରୁଥିବେ ଏଠି। ଆଉ ତ ଯାହା ବି ଦେଖିପାରୁଥିବେ, ସେ ମାଉସୀ ଯେମିତି କହିଲେ ସେଟାରେ କ୍ଷୀରି ହୁଏ କି କ'ଣ ହୁଏ, ମୁଁ ତ ଜାଣିନାହିଁ। ତ କ୍ଷୀରି ହେଉଛି କି ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ସେ ଜିନିଷଟା ଦେଖିଲି, ଯାହା ବି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଦେଖିପାରୁଥିବେ ରହିଲା ଏମିତି କିଛି ରହିଛି, ସବୁ ଭିତରୁ ପଶିବା ଦେଖିବା କ'ଣ କେମିତି ରହିଛି କ'ଣ ଯେମିତି ଦେଖିପାରୁଥିବେ। ଏପଟେ ସବୁ ଫଟୋ ଫଟୋ ସୁଟ୍ ଚାଲିଛି, ଯାହା ବି ଦେଖିପାରୁଥିବେ। ଆଉ
ଖୁସି କରିଦେବ ଆଦିବାସୀ ଚିତ୍ରକଳା ଓ ହସ୍ତକଳାର ଲାଇଭ୍ ଡେମନଷ୍ଟ୍ରେସନ।
ବୁଲିବା ସେଟା ଦେଖିକି ବୁଲେଇଥାନ୍ତା ଏଠି। ଯେମିତି ଦେଖିପାରୁଥିବେ ରହିଲା ସେଟା କିଛି ଷ୍ଟେଜ୍ ପ୍ରୋଗ୍ରାମ୍ କିଛି ହବ ଯାହା ବି। ତ ଆମେ ସେତେ ପର୍ଯ୍ୟନ୍ତ ରହିବୁ କି ନାହିଁ ଆମେ ଜାଣିନୁ, ସୋ ଆମେ ଜଲ୍ଦି ଟିକେ ପଳେଇବୁ। ତ ଆଉ କିଛି ଦେଖିବା କଭର୍ କରିକି ଯିବା, ତ କେମିତି କ'ଣ ହେଉଛି ଦେଖିବା। ଆଉ ତ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ରହିଛି ସବୁ। କିନ୍ତୁ ଖାଇବା ଜିନିଷ ସେମିତି କିଛି ନାହିଁ, ଖାଲି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କ୍ଷୀରି, ଚାଉଳ ପାଇଁ ଏମିତି କିଛି ସବୁ ରହିଛି। ପାମ୍ପଡ଼ ଫାମ୍ପଡ଼ ମାନେ ହ୍ୟାଣ୍ଡମେଡ଼୍ ସବୁ ଯାହା ବି ଦରକାର ଗୋଟେ କରିବା ପାଇଁ ସେଇ ସବୁ ଜିନିଷ ରହିଛି। ତ ବାହାରେ ସେମିତି କିଛି ଗୁପଚୁପ ମୁପଚୁପ ଯାହା ବି ସବୁ ରେଗୁଲାର ଖାଇବା ସେଗୁଡ଼ା ସବୁ ଲାଗିଛି। ତ ଦେଖିବା କ'ଣ ହେଉଛି। ଆଉ ନିହାତି ଚାଲନ୍ତୁ ଫଟୋ ଫଟୋ ଉଠେଇବା, ଉଠେଇ ସାରିଲା ପରେ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ନିହାତି ଆପଣମାନେ ଆସନ୍ତୁ, ବୁଲନ୍ତୁ, ଆଉ ବହୁତ ମାନେ ଏଣ୍ଟରଟେନ୍ ବି ଲାଗିବ, ବହୁତ ପୁରୁଣା ଜିନିଷ କିଛି ଦେଖିବେ। ଆଉ ତ ଚାଲନ୍ତୁ ଯିବା ଦେଖିବା। ହଁ ବା। ମାଉସୀ ନମସ୍କାର।
ନମସ୍କାର।
ଏଇ ଯେଉଁ ଟାଟୁ ଗୋଟେ କ'ଣ ନିଜେ ନିଜେ ଆଉ?
ଏଇଟା ମା ଜେଜେମା ମା କେ କରିଦେଇଥିଲେ।
ଆଜ୍ଞା।
ନିଜେ ନିଜେ କରିହବନି।
ଆପଣ କେଉଁଠୁ ଆସୁଛନ୍ତି?
ଆମର ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ିରୁ, ଦ୍ୱିତୀୟ କାଶ୍ମୀର, ଓଡ଼ିଶା କାଶ୍ମୀର।
ହଁ ହଁ ହଁ।
କେବେଠୁ ଆସିଲେନି?
ଆମେ 25 ତାରିଖ।
25 ତାରିଖରୁ ଆସିଲେନି।
25, ହଁ।
ଆଉ ସରୁଛି କେବେ?
5।
5ରେ। ଠିକ୍ ଅଛି। ଆଉ କ'ଣ କ'ଣ ଏଠି ରହିଛି ସବୁ, କ'ଣ ସାମାନ ରହିଛି?
ହଳଦୀ, ମାଣ୍ଡିଆ, ଗୁଆ, ଚାଉଳ, କଞ୍ଚା ହଳଦୀ, ଅଦା।
ଆଜ୍ଞା। ଯୋଉ ନିଜେ ଇଏ କରୁଛନ୍ତି ନା କିଣିକି ଆଣୁଛନ୍ତି?
ନିଜେ ନିଜେ। ଏଇଟା ଗୋଲମରିଚ, କଫି।
ଏଇଟା କଣ କଫି ଦଉଛ?
କାକା ନାଇଁ।
ପିଇବା ପାଇଁ ଏବେ ତ ସାଙ୍ଗେ ସାଙ୍ଗେ ବୋଉ ପିଇବୁ?
ହଁ।
କ'ଣ?
ହର୍ବାଲ, ହର୍ବାଲ।
ବୋଉ ପିଇବୁ କି ଚା ପିଇବୁ?
ଏ କ'ଣ ଦଉଛ କହିଲେ ମାଉସୀ, କ'ଣ?
ଏଇଟା ହର୍ବାଲ ଟି ଚା ବାବା।
ହର୍ବାଲ ଟି ଚା, ହଁ ଠିକ୍ ଅଛି।
ଠିକ ଅଛି, ରହୁଛି ମାଉସୀ, ନମସ୍କାର, ଜୟ ଜଗନ୍ନାଥ।
ହଁ।
ବଢିଆ।
କଣ କଣ କଣ?
ଗଣ୍ଠି ହଳଦୀ।
ଗଣ୍ଠି ହଳଦୀ।
ହଁ, ଗଣ୍ଠି ହଳଦୀ।
ନମସ୍କାର ମାଉସୀ, ଏଇଟା କଣ?
ଇଏ ତେନ୍ତୁଳି।
ହଁ, ମାନେ ନିଜେ କାଢିଛନ୍ତି ନା କଣ କିଣିକି ଆଣିଛନ୍ତି?
ସାର୍, କିଣିକିରି ଆଣିବୁ, ଆମର SHG କରୁଛନ୍ତି ଏଇଟା।
ଓହୋ, କୋଉଠୁ ଆସିଛନ୍ତି?
ଆମର SHG କରୁଛି। ଆମେ ଇଏ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ରାମନାଗୁଡ଼ା ବ୍ଲକ।
ଆଜ୍ଞା, କେତେ ଦିନ ହେଲା ଆସିଲେନି?
ଆମେ ଏବେ 4 ଦିନ ହେଲା।
4 ଦିନ। ନାଇଁ, ଆଉ କେତେ ଦିନ ରହିବେ?
ଆଉ ଆମ 10 ଦିନ।
10 ଦିନ।
ଠିକ ଠିକ, ଧନ୍ୟବାଦ। ଏଇଟା କଣ?
ଇଏ ଯାଉଛି ଇଏ ଝୁଡ଼ୁଙ୍ଗ ମଞ୍ଜି।
ହୁଁ, ଠିକ ଠିକ,
ଆମେ ଆମ ଏରିଆର ଜିନିଷ ସବୁ ଧରିକି ଆସୁ।
ଆଜ୍ଞା
ମିଶିଲେ।
ହଁ।
ଆଜ୍ଞା, ଜୟ ଜଗନ୍ନାଥ।
ଯୋଉ ବନେଇକି ଆଣନ୍ତିନି ଯୋଉ ପଥର, ସେଗୁଡା କାହିଁକି?
ଫଟୋ ଉଠେଇବା। ଫଟୋ କଣ ବା କଣ ଅଛି?
ପଚାରିବା।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
କଣ ଇଏ? କିଛି ଅସୁବିଧା ନାହିଁ ତ ଭିଡ଼ିଓ କଲେ?
କୋଉ ବିରି?
ଯଦି କିଛି ଅସୁବିଧା ଅଛି କୁହନ୍ତୁ, ବନ୍ଦ କରିଦେବୁ।
କିଛି ଅସୁବିଧା ନାହିଁ।
କରନି କିଛି ଅସୁବିଧା। ଗୋଟେ ଷ୍ଟ୍ରବେରୀଟା ନେଇକି ଆସିଲୁ, ଦେଖିପାରୁଥିବେ ତ 100 ଟଙ୍କାଟେ ପଡ଼ିଲା। ସେଇ ଯେଉଁ ଫଟୋ ଉଠେଇଲି ମୁଁ ସେଇଠୁ ପାଖରୁ ଆଣିଲି। ଖାଇ ଏମିତି କଣ ମିଠା ଲାଗେ ନା ଖଟା ଲାଗେ?
ଖଟା ଲାଗୁଛି, ଖଟା ଲାଗୁଛି। ଗୋଟେ ବଡ ବାଲା ଆସେ, ଯୋଉ ଲିଚୁ ବାଲା ନା କଣ ଯୋଉ ବନିଆ ଇଏ
ଅଲଗା ହୁଁ, ଷ୍ଟ୍ରବେରୀଟା ଦେଖିପାରୁଥିବେ ତ ଷ୍ଟ୍ରବେରୀ ଆମେ ଟେଷ୍ଟ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଖାଇଲୁ, କିନ୍ତୁ
ହଁ। ନାଇଁ, ମୁଁ ସେ ଲିଚୁ ବାଲା ଯୋଉ ବଡ ଷ୍ଟ୍ରବେରୀ ମୁଁ ତାକୁ ଖାଇଛି, ବଡ ମଞ୍ଜି ବାହାରିବ।
ନାଇଁ ମ, ଏଇଟା ପୁରା ଅଲଗା ପୁରା ଖଟା ଲାଗୁଛି, ଦେଖିବା ଖାଇବା। ହୁଁ। ଆଉ ଷ୍ଟ୍ରବେରୀ ଆଣିଲ ଝିଅ ବୁଦ୍ଧିରେ ପଡ଼ିକି କେମିତି ଲାଗୁଛି ଭାଇ?
ଖଟା ଖଟା ଲାଗୁଛି।
ସବୁ ପାନି ମେ ଗୟା। ଆରେ ମୁଁ ଭାବୁଛି ଏଇଟା ମିଠା ଲାଗେ ହେଲା କି।
ହୁଁ, ମାନେ ଗାଁ କଣ୍ଟେଇ କୋଳି ଯେମିତି ଲାଗେନି।
ହଁ, ଏଇ ଯୋଉ କଣ ଚାରୁମଗଜ କୋଳି ନା କଣ କୁହନ୍ତି, ଯୋଉ କଣ୍ଟିଆ କଣ୍ଟା ଲାଗିଥାଏ କୋଳି ଗୁରା, ବଇଁଚ କୋଳି।
ଲାଷ୍ଟରେ ଏମିତି ଫସିଗଲେ ମାନେ କହିବା ବାହାରେ।
100 ଟଙ୍କା ବର୍ବାଦ ଗଲା। ଏସବୁ ସେ ଝିଅ ବୁଦ୍ଧିରେ ପଡ଼ି ଆକ୍ଚୁଆଲି ଆମେ ନେଇଥିଲୁ ହେଲା। ହଁ ବା, ସେଇ ଝିଅ ବୁଦ୍ଧିରେ ପଡ଼ି ନେଲୁ ଆମେ। ଅଲଗା ପ୍ରକାର।
ହଁ, ସେ ଠିକ ଅଛି, ଠିକ ଅଛି।
ହଁ, ସେଇଠି ଠିକ ଅଛି।
ରେଡି ରେଡି ବାସ୍।
କଣ ହଉଛି ଟିକେ କହିବେ?
ମେସିନ୍।
ଏଗୁଡ଼ା ହଉଛି ସିଲ୍କ ୱାର୍ମ।
ଆଜ୍ଞା।
ସେଇ ପୋକ ଗୁଡାକ ଏବେ ପତ୍ର ଖାଉଛନ୍ତି, ପତ୍ର ଖାଇ ଖାଇକି ବଡ ହେଇଗଲେ। ସେପଟେ ଅଛନ୍ତି ବଡ ପୋକ, ସେମାନେ ଏବେ କୁଚାଟା ବନେଇବେ, ମାନେ କଭରଟା ବନେଇବେ।
ହଁ, ଏଇ ପଛପଟେ ଦେଖିବି।
ହଁ, ଏଇ ଯୋଉ କଭର ଗୁଡାକ ଅଛି, ଏଗୁଡାକ ସବୁ ବନେଇବେ।
ଆଜ୍ଞା।
କଭରଟା ବନେଇଲା ପରେ ସିଏ ସେଠୁ ବାହାରି ଯେମିତି ପ୍ରଜାପତି
ହୁଁ,
ହେଇକି ବାହାରିକି ଏ ଯୋଉ କଭରଟା ଆମକୁ ଛାଡିକି ଯିବେ ନା, ଏ କଭରଟା ଆମେ ବଏଲ କରିକି ଆଡୁ ସିଲ୍କଟା ବାହାର କରିବୁ।
ଠିକ ଅଛି।
ହେଲେ ଇଏ କେମିତି କଟନ କେମିତି ଇଏ ହଉଛି?
ସେଇଟା ସେ ବଏଲ ହବ।
ଆଜ୍ଞା।
ଆଜ୍ଞା।
ଏଇଟା ବଏଲ ହେଲା ପରେ ତାକୁ ସ୍ପିନିଂ କରିକି ଆମେ ସୂତାଟା ବାହାର କରିବୁ।
ହଁ, ଏଟାର
ତାପରେ ମେସିନ୍ କାମ।
ହଁ, ମେସିନରେ ସେ ସ୍ପିନିଂ ହେଇକି ବାହାରିବ ଆଉ।
ଗୋଳି ଗୋଳି ଗୋଳି।
ହଁ, ଏଟା ଚାଲିଗଲା।
ଠିକ ଅଛି, ଠିକ ଅଛି,
ଯୋଉ ରେଶମ ପୋକ ଏଇ ମାନେ ବର୍ଷକୁ 6 ମାସ ନା ଡେଲି? ଆଜ୍ଞା।
ନାଇଁ, ସିଏ ମାନେ ଗୋଟେ ଫେଜ ଆପଣଙ୍କୁ ବାହାରିବ 3 ମାସ।
ଗୋଟିଏ ପେଜ।
ହଁ, 3 ମାସ।
ମାନେ ସେ ଆପଣ ପାଳିବେ ନା ସେ ଜଙ୍ଗଲ ଇଏରେ?
ନାଇଁ, ଏଇଟା ଚାଷ କରିବାକୁ, ପ୍ଲାଣ୍ଟେସନ କରିକି ଚାଷ କରିବାକୁ।
ଚାଷ।
ଠିକ ଅଛି,
ଆମର ତ ଇଆଡ଼େ ପ୍ରଜାପତି କେତେ ଅଛନ୍ତି, ତାଙ୍କର ବି ରେଶମ କରିବେ।
ସେ ବହୁତ ଗୁଡ଼ା ପ୍ରଜାପତି ବାହାରେ।
ତାଙ୍କ ଇଏରେ ପ୍ରଜାତି ଅଛି ନା।
ଠିକ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଆମେ ଦି ଜଣ ବି ଠିଆ ହେଇପାରିବା।
ସରି କିଏ ରେଡି ରେଡି କଷ ପୁରା ଧୂଆଁ ଧୂଆଁ ହେଇଗଲା। ତ ଫାଇନାଲ୍ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖିପାରିଲେ କି ମୁଁ ଆଦିବାସୀ ମେଳା ଆସିକି ବୁଲିଲି, ତ ବହୁତ ସୁନ୍ଦର ବି ଲାଗିଲା। ସବୁ ଟ୍ରାଇବାଲ୍ ଯେତେ ସବୁ ଆଦିବାସୀ ଜନଜାତି ଯେଉଁ ସବୁ ଜିନିଷ ସେଠି ସବୁ ଦେଖିବା ପାଇଁ ପାଇଲୁ। ଆପଣମାନେ ନିହାତି ଆସନ୍ତୁ। ଲାଷ୍ଟ 9 ତାରିଖ ଯାଏଁ, 9 ତାରିଖ ନା 5 ତାରିଖ କହିଲେ, 5 ତାରିଖ ଯାଏଁ ଲାଷ୍ଟ ଡେଟ୍ ଅଛି। ଆପଣମାନେ ଆସିବା ପାଇଁ ଚାହିଁଲେ ଆସନ୍ତୁ, ଭୁବନେଶ୍ୱର 1 ନମ୍ବର ୟୁନିଟ୍। ତ ଆସିକି ବୁଲିକି ଯିବେ। ଆଉ ଦେଖିବା ତ ମ୍ୟାପ୍ରେ ବି ଦେଖେଇ ଦେଉଛି। ଆଉ ବହୁତ ସୁନ୍ଦର ଲାଗିଲା। ସେମିତି ବିଶେଷ ଯାହା ବି ଦେଖିବା ପାଇଁ ଗଲେ ହଳଦୀ, ଲଙ୍କା, ଲୁଣ ଏଇସବୁ ଜିନିଷ ମିଳୁଛି। ଆଉ ନିହାତି ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ଯଦି କିଛି ହେଲା ତାହେଲେ ଆଡ଼୍ କରିବି, ନହେଲେ ନାହିଁ। ଏଇଠୁ ଭିଡ଼ିଓ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।